ଦେଉଛି ଧାମନଗର ସୁରୁଖୁରୁରେ ଚାଲିଛି ମତଦାନ। 5ଟି ବୁଥରେ ଇଭିଏମ୍ ତ୍ରୁଟି ଯୋଗୁଁ ମତଦାନ ପ୍ରଭାବିତ। ମତଦାନ କଲେ ପ୍ରାର୍ଥୀ। ଡ୍ୟୁଟିରେ ନିୟୋଜିତ ଜଣେ ପୋଲିଂ ଅଧିକାରୀଙ୍କ ମୃତ୍ୟୁ। ଭିଜିଲାନ୍ସ ରିମାଣ୍ଡରେ RWSS ଅତିରିକ୍ତ ଚିଫ୍ ଇଞ୍ଜିନିୟର ନିହାର ରଞ୍ଜନ ଦାସ। 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା। କ୍ରିପ୍ଟୋ କରେନ୍ସିରେ ଲାଗିଥିବା କୋଟି କୋଟି ଟଙ୍କା ନେଇ ଖୋଳତାଡ଼ କରିବ ଭିଜିଲାନ୍ସ। ନଭେମ୍ବର 24ରୁ ବିଧାନସଭା ଶୀତକାଳୀନ ଅଧିବେଶନ। ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। କୋରାପୁଟ ନୂଆଗୁଡ଼ା ଗାଁରେ ଚାଷୀଙ୍କୁ ଚକଡ଼ା ପୋକ ଚିନ୍ତା। ଫସଲ ଅମଳ ପୂର୍ବରୁ ହେକ୍ଟର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ। ସେପଟେ ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରେ ସମାନ ସମସ୍ୟା। କେବେ ପଦକ୍ଷେପ ନେବ ପ୍ରଶାସନ? ଏବଂ କାଲିଠୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଞ୍ଚୁକ ନୀତି। ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ମୁତୟନ ହେବେ 26 ପ୍ଲାଟୁନ୍ ପୋଲିସ ଫୋର୍ସ। ପୂର୍ଣ୍ଣିମାରେ ପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ।